ପୌର କର୍ତ୍ତୃପକ୍ଷ ଠିକାଦାରଙ୍କ ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକାରେ ସାଧାରଣ ଜନତା ହୀନସ୍ତା। ଏହା ଆମେ କହୁଛୁ ସାଧାରଣ ଜନତାଙ୍କ ସ୍ୱରକୁ ନେଇ। ଦର୍ଶକ ବନ୍ଧୁ, ସରକାରଙ୍କ ଅନୁଦାନକୁ ବିଲେଇ ଭଳି ଆଖି ବନ୍ଦ କରି ଲୁଟି ଚାଲିଛନ୍ତି ପୌର ପ୍ରଶାସନ ଏବଂ ଠିକାଦାର। ଏକ ଚତୁର୍ଥାଂଶରେ କାମ ହେଉଛି, ତଳଠାରୁ ଉପର ପର୍ଯ୍ୟନ୍ତ ପିସିରେ ଚାଲିଛି। କାଉନସିଲରମାନେ ନୀରବଦ୍ରଷ୍ଟା। ଏତେ ନିମ୍ନମାନର ଧର୍ମ ଛଡ଼ା କାମ ହେଉଛି, ଯାହାକୁ ସାଧାରଣ ଜନତା ଠିକାଦାରଙ୍କୁ ଅଭିଯୋଗ କଲେ ଠିକାଦାର କହୁଛନ୍ତି ପୌର କର୍ତ୍ତୃପକ୍ଷଙ୍କୁ କୁହ, ଆମକୁ ଇଞ୍ଜିନିୟରଙ୍କ କହିବା ଅନୁଯାୟୀ କରାଯାଉଛି, ଆମର କେହି କିଛି କରିପାରିବେନି, ଟଙ୍କା ଦେଇ କାମ କରୁଛୁ। ଦର୍ଶକ ବନ୍ଧୁ, ବିଶେଷ ସୂତ୍ରରୁ ଖବର ପାଇ ବୁଲି ଦେଖିଥିଲୁ। ଘଟଣାଟି ହେଉଛି ଜଟଣୀ ପୌରାଞ୍ଚଳ 10 ନମ୍ବର ୱାର୍ଡ ବିକାଶ ନଗରରେ ଚାଲିଛି ନାଳ ତିଆରି। ପୌର କର୍ତ୍ତୃପକ୍ଷଙ୍କ ଅନୁମତି ଏବଂ ଠିକାଦାରଙ୍କ ଜରିଆରେ 15 ଦିନ ହେବ ଦ୍ରୁତଗତିରେ ଚାଲିଛି। ଦର୍ଶକ ବନ୍ଧୁ, ଯାହା ଦେଖିବାକୁ ମିଳିଥିଲା ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚାରି ବୁଝିଥିଲୁ। 10 ନମ୍ବର ୱାର୍ଡ ବାସିନ୍ଦାଙ୍କ କହିବା କଥା, ଏଠାରେ ପୂର୍ବରୁ ପଥର ଚଢ଼େଇ ଭଲ ନାଳ ଥିଲା। ଭଲ ମଜବୁତ ନାଳକୁ ଜବରଦସ୍ତ ଖୋଳାଯାଇ ନୂତନ ନାଳ କରାଯାଉଛି, ଯେଉଁଟାକି କମ୍ ଦିନରେ ଭୁଶୁଡ଼ିବା ନିଶ୍ଚିନ୍ତ। ଯେଉଁ ନାଳ କରାଯାଉଛି ସେଥିରେ 5, 8, 10 ଓ 12 ଇଞ୍ଚର ତାର ଦୁଇ କଡ଼ରେ ପୋତାଯାଇଛି। ତା ଭିତରେ ପ୍ରଥମେ ସିମେଣ୍ଟ ଛେଲା ଢିମା ଭର୍ତ୍ତି କରି ଚିପ୍ସ ଦ୍ୱାରା ଉଭୟ ବାଡ଼ କରାଯାଉଛି, ଯେଉଁଟାକି ଏତେ ନିମ୍ନମାନର ନ ଦେଖିଲେ ବୁଝି ହେବ ନାହିଁ। ସାଧାରଣ ଜନତାଙ୍କଠାରୁ ଯାହା ଜାଣିବାକୁ ପାଇଲୁ, 1 ନମ୍ବର ୱାର୍ଡଠାରୁ 11 ନମ୍ବର ୱାର୍ଡର ଇଞ୍ଜିନିୟର ଆଲୋକ ସ୍ୱାଇଁଙ୍କର ଏହି ୱାର୍ଡଗୁଡ଼ିକ ସବୁଠାରୁ ନିକୃଷ୍ଟ ଧରଣର ଆଗରୁ ହୋଇଥିଲା। ଏବେ ମଧ୍ୟ ସବୁ କାମ ଅତ୍ୟନ୍ତ ନିମ୍ନମାନର। ପୌର କର୍ତ୍ତୃପକ୍ଷଙ୍କୁ ସାବଧାନ କରାଯାଉଛି, ଏହାକୁ ଯଥାସମ୍ଭବ ତର୍ଜମା କରାଯାଉ ଏବଂ ଠିକାଦାର ଇଞ୍ଜିନିୟରଙ୍କୁ ନିର୍ଦ୍ଦେଶ ଦେଇ ପ୍ରତିକାର କରାଯାଉ। ତେବେ ଆସନ୍ତୁ ଶୁଣିବା ୱାର୍ଡର ବାସିନ୍ଦା କ'ଣ କହିଛନ୍ତି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଘରଟା ଏଇଠି?
ହଁ।
କେତେ ବାଟ ଘର ଏଠୁ?
ଏ ପାଖରେ ତ, ନାଳି ପାଖରେ ଆଉ।
ନାଳି ପାଖରେ ନା? ଏଠି ଯୋଉ ନାଳି ଚାଲିଛି ନା, ଏଇ ଯୋଉ ଠିକାଦାର ଯୋଉ କାମ କରୁଛି, ଭଲ କାମ କରୁଛି?
କିଛି ନାହିଁ, ଭଲ ନାହିଁ। କହିଲାଠୁ ଯୁକ୍ତି ତରକ।
ଏ ଛଡ ଗୁଡା କଣ ଟିକି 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 ଛଡ ହେଇଛି?
ଏଡିକି ଏଡି ହାତ ଦେଢ ହାତ ଦିଆ ହେଇଛି। ଚାଖଣ୍ଡେ ହବ କି ନାହିଁ, ସରୁ ଗିନି ଗିନି ଦେଇଛନ୍ତି। କହିଲାଠୁ ପାଟିତୁଣ୍ଡ ଶୁଭୁଛି।
କବାଡିଆ ଛଡ ଭଳିଆ ଲାଗୁଛି।
ହଁ, ପୁରୁଣା ଆରାକ କୋଉ କାଳର।
ଆପଣ ଜୀବନରେ କଣ ଆପଣ କେବେ ଦେଖିନାହାନ୍ତି ନାଳି?
ଦେଖିଲେ ଆଉ କଣ କରିବୁ କହିବା? ଆମେ ତ ଗରିବ ଲୋକ, ଛୋଟ ଲୋକ, ଆମର ଛୋଟ କାନି, ଆମେ କହିପାରିବୁ କି?
କହିଲେ କଣ?
ଧମକେଇବେ, ରାଗିବେ, ରାଗୁଛନ୍ତି।
ଓହୋ, ତ ଏଠି
ମଳି ମୁଣ୍ଡିଆ ଆମେ।
ନାଇଁ, ମଳିମୁଣ୍ଡିଆ କଣ, ତମର ଅଧିକାର ଅଛି ନା? ତମେ ଜଣେ ବୟସ୍କ ଲୋକ, ତମର ଅଧିକାର ଅଛି, ଆମମାନେ ଅଛୁ ସାଙ୍ଗରେ।
ହେଲେ କଣ ହବ ଆଉ ବାପା, କିଏ ଇଏ ହଉଛି, ସେ ତ କାମ କରୁନାହାନ୍ତି ଭଲ। କହିଲାଠୁ ଏଇ ଗେଟି ଏରାକ ଭରି କରୁଥିଲେ, ଯୁକ୍ତି ତରକ ଲାଗିଲା। ଏଡେ ଏଡେ ବଡ ବଡ ଗେଟି।
ସିମେଣ୍ଟ ଗେଟି?
ହଁ, ଏଇ ଯୋଉ ବଡ ଗେଟି ଏଡେ ଏଡେ ଥୁଆ ହେଇଛି ଆମ ଦୁଆର ସିଧା।
ଏଇ ସିମେଣ୍ଟ ଗେଟି?
ହଁ।
ଏଇଗୁଡା ଭର୍ତ୍ତି କରୁଛନ୍ତି?
ଆମେ କହିଲୁ ସରୁ ଭରି କରିବାକୁ।
ମାନେ ଯୋଉଟା ଗୋଳି ମାନେ ଖୋଳୁଛନ୍ତି, ସେଇଗୁଟା ଭର୍ତ୍ତି କରୁଛନ୍ତି?
ହଁ।
କି ଅସୁନ୍ଦର କଥା!
ଯେ ଆମର ଏପଟେ ଆମେ କହିବାରୁ ବନ୍ଦ ହେଇଛି, ଆଉ କରିନାହାନ୍ତି। ସିଆଡେ କୁଆଡେ କରିଥିବେ ମୁଁ ଆଉ ଦେଖିନି, କିନ୍ତୁ ଆମ ଦୁଆରେ ବଡ ବଡ ଗୋଡି ଭରି କରିଛନ୍ତି।
ମେଟାଲ?
ହଁ, ବଡ ମେଣ୍ଟାଲ ଭରି କରିଛନ୍ତି।
କିନ୍ତୁ କାମ ଭଲ ହଉ?
ନାଇଁ, କାମ କିଛି ନାହିଁ। ଏ ତ ପଥର ଦିଆ ହେଇଥିଲା ଯେ ତାକୁ ଭାଙ୍ଗିକିରି ଏମିତି କଲେ। ଇଏ କେତେ ଦିନ, 6 ମାସ କି 4 ମାସ ଯିବ ନ ଯିବ?
ପଥର ଗଲା କୁଆଡେ?
ପଥର କିଆଡେ କି କିଏ ନେଲା ଆମେ କେମିତି ଜାଣିଲୁ?
ନେଇକି ସବୁ ଟ୍ରାକ୍ଟର।
କମ 10-12 ଟ୍ରାକ୍ଟର ବାହାରିଥିବ ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ। କୁଆଡେ ଗଲା ବାପା, ଆମେ କେମିତି କହିବୁ?
ମୋଟାମୋଟି କାମ କିଛି ଭଲ ହଉନି।
କିଛି ନାହିଁ।
ତାହେଲେ କଣ ସରକାରଙ୍କୁ କଣ କହିବାକୁ ଚାହୁଁଛନ୍ତି?
କଣ କହିବୁ, ଆମେ ତ ମୂର୍ଖ ଲୋକ, ମୁଁ କିଛି କହିପାରିବିନି। ଦେଖିଲେ ତ କାମ ଏମିତି ଆଉ। ଆମର ତ ଯାହା ହବ ହବ, ଘରେ ତ ପାଣି ପଶିବାଟା ଥୟ। ଆଉ ଖାଲ ହେଇଛି କହିଲି ବୋଲି କହିଲେ ତମେ କଣ ଜାଣିଛ, ତମେ କଣ କହିବ?
ତାହେଲେ ସରକାରଙ୍କୁ ଏଇ କଥା କହିବେ ଯେ କହୁଛନ୍ତି, ଆମେ କାମ କଣ ତମେ ଜାଣିଛ ବୋଲି କହୁଛନ୍ତି।
ହଁ। କାହିଁ କହିବୁନି?
ଆମେ ଗରିବ ଲୋକ ବୋଲି, ଆମେ ନିରୀହ ଲୋକ ବୋଲି ଆମକୁ ହଇରାଣ କରୁଛି, ଏଇ ତ କଥା।
ଏ ଯୋଉ ପାଣି ଏଇଠି ହଁ, ଏଇ କଥା।
ଆଚ୍ଛା, ହଉ ଦିଅନ୍ତୁ।
ଗୀତାଞ୍ଜଳି ସାହୁ।
ଆପଣଙ୍କ ଘର କଣ ଏଇଠି?
ବିକାଶ ନଗର।
ଆମେ ଦେଖିବାକୁ ପାଇଲୁ ଏ ନାଳି ଯୋଉ ହେଇଛି ହଉଛି, ଆପଣ କଣ ତା ଉପରେ କହିବେ?
ଦେଖୁନ, ଆମେ ମନା କରୁଛୁ, ଆମର ମାଟି ଘର, ମୂଲିଆ ମୁଣ୍ଡିଆ ଲୋକ ଆମେ।
ହଁ, ଅଳ୍ପ ହାଣିକି ନିଅ। ସେ ଅମାନିଆ ହେଇକି ଦିଟା ପଥର ଉଠେଇ ଦେଇକି ବସିଲେ। ଆମ କାନ୍ଥ ବାଡ ଗୋର ଭାଙ୍ଗି ଯାଇଛି, ସେ ଦବି ଯାଇଛି, ଖୁଣ୍ଟିଟା ବି ଦବି ଯାଇଛି। ଆମେ କହିଲୁ, ତମେ ଟିକେ ସିମଣ୍ଟ ଗୋଟେ ନହେଲେ ଦିଅ, ବାଲି ଗଣ୍ଡେ ଦିଅ, ଆମେ ମରାମତି କରିଦେବୁ। ସିଏ ନାହିଁ କଲେ ବି, କହିଲେ ସେ କଥା ଆମେ ଶୁଣିବୁନୁ ସବୁ।
ଆଚ୍ଛା, ଏବେ ଯୋଉ କାମ କରୁଛନ୍ତି, କଣ ଭଲ କାମ କରୁଛନ୍ତି?
ନାଇଁ, ଭଲ କାମ କରିନାହାନ୍ତି। ଦେଖୁନାହାନ୍ତି କେମିତି କାନ୍ଥର ସବୁ ଚିଡା ଚିପଟା ହେଇଛି, କଣା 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 ହେଇଛି। ଏରା ଭଲ କାମ ହେଇଛି? ତାର ବାହାରିଛି, ରଡ ସରୁଆ ସରୁଆ ରଡ ଦେଇଛନ୍ତି, ଏଡେ ଏଡେ ଘର ଭଳିଆ ହେଇଛି। ଏମିତି କାମ କରିବା କଥା?
ମାନେ ଜାଲି ଦେଇନାହାନ୍ତି?
ଜାଲି ପରା ଦେଇଛନ୍ତି, ଏଡେ ଏଡେ ଘର ହେଇଛି। ଗୋଟେ ସ୍ଲାପ କରୁଛେ ଆମେ, ଏମିତି ଟିକି ଟିକି ଘର ହେଇକିରି ଏମିତି ସ୍ଲାପ ପକଉଛେ ନା ନାଇଁ, ବନ୍ଧାବନ୍ଧି କରୁଛେ।
ସେଇଭଳିଆ ତ ହୁଏ।
ହଁ, ଆଉ ଦେଖୁନାହାନ୍ତି ତମେ କେମିତି ଏଡେ ଏଡେ ଘର ହେଇକିରି।
8 ଇଞ୍ଚ 3 ଇଞ୍ଚ ଭଳିଆ ଲାଗୁଛି, 10 ଇଞ୍ଚ 8 ଇଞ୍ଚ।
8 ଇଞ୍ଚରେ ଛାଡିକିରି ଘର ହେଇଛି।
ଜାଲି ତ ହେଲା ଭଳିଆ ଲାଗୁନି।
ନାଇଁ।
ଜାଲି ହେଇନି ନା?
ନା, ଜାଲି ହେଲା ପ୍ରକାର ହେଇଛି। ସେ ଇଏ କେତେ ଦିନ ଲାଷ୍ଟିଂ କରିବ? କାହିଁକି ସେ ଭାଙ୍ଗୁଥିଲେ? କଣ ପାଇଁ ଭାଙ୍ଗୁଥିଲେ? ସେ ତ ଭଲ ଥିଲା।
ଭାଙ୍ଗିଲେ ସରକାରର ନୀତି ଅଛି, ଭାଙ୍ଗିଲେ ଭଲ ନାଳି କରିବେ।
ହଁ, ବୋଲେ ଏମିତି ଏତିକି 2 ଇଞ୍ଚରେ ତଳେ ପୋତା ହେଇଛି ସିମଣ୍ଟ ବାଲିକି।
ସରକାରଙ୍କୁ ଆପଣ କଣ କହିବାକୁ ଚାହୁଁଛନ୍ତି?
ଆମେ କହିବୁ ଏଇ କଥା ସବୁ କହିବୁ, ଏଇ କ୍ଷତି କରିଛନ୍ତି, ଖରାପ କରିଛନ୍ତି, ଆକୁ ଭାଙ୍ଗିକି ଆହୁରି ଭଲ ଘର କର, ଭଲ ଡ୍ରେନ କରନ୍ତୁ।
ଆସି ଦେଖନ୍ତୁ ଆସିକି।
ଆସିକି ଟିକେ ଦେଖନ୍ତୁ।
ଦେଖନ୍ତୁ, ପ୍ରକୃତ ଅନୁଭବ କରନ୍ତୁ।
କଣ କଣ ହେଇଛି, ସେ ଅବସ୍ଥା କଣ ହେଇଛି ଦେଖନ୍ତୁ। ଆମେ ତ କିଛି କହିପାରିବୁନୁ।
ଠିକ ଅଛି।
ହୁଁ।